ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲାର ମୋହନାଠାରେ ଆଭାସୀ ଜରିଆରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଓ ମୋହନାର ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ 74 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 1662ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଅନୁଦାନ ମଞ୍ଜୁର କରିଛନ୍ତି। ସେଥିମଧ୍ୟରୁ କେବଳ ମୋହନା ବ୍ଲକ ପାଇଁ ରହିଛି 19 କୋଟି 50 ଲକ୍ଷ ଟଙ୍କା। ମୋହନାଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଓ ସ୍ୱଳ୍ପ ସମୟ ମଧ୍ୟରେ ବହୁ ସମସ୍ୟାର ସମାଧାନ ଓ ଅପହଞ୍ଚ ଇଲାକାରେ ଆଜି ପହଞ୍ଚିଛି ଅଭୂତପୂର୍ବ ବିକାଶ ବୋଲି ଜନସାଧାରଣଙ୍କୁ କହିଥିଲେ। ବ୍ଲକର 10ଟି ଏସ୍ଏଚଜି ଗ୍ରୁପ 24 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସଂସ୍କୃତି ଓ ଆଧୁନିକତାର ସମନ୍ୱୟ ହିଁ ବିକାଶର ଆଦର୍ଶ ମାର୍ଗ ସମ୍ପର୍କରେ କହିଥିବା ବେଳେ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନଙ୍କୁ ନୂଆ ଓଡ଼ିଶାର ଗାଁ ଲୋକମାନେ ବିକାଶର ଭାଗିଦାରୀ ହୋଇଥିବା ଓ ସମସ୍ତେ ମିଳିମିଶି ସ୍ୱଚ୍ଛତାର ସହ କାମ କରିବା ପାଇଁ ନବୀନ ଓଡ଼ିଶା ଗଢ଼ିବ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ମୋହନା ବିଡିଓ, ତହସିଲଦାରଙ୍କ ସମେତ ବହୁ ସରକାରୀ କର୍ମଚାରୀ ଏବଂ 6000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ।
ଜାଣି ଖୁସି ହେବେ ଯେ ଗଜପତି ଜିଲ୍ଲାର ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଘାଟିତ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ସୁଦକ୍ଷ ସେନାପତି, 5Tର ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ବାବୁଙ୍କର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହେଇଛି। ଆପଣମାନେ ସବୁ ଶୁଣିଥିବେ ମଧ୍ୟ ଯେ 5T ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ପାଇଁ, ଟୋଟାଲ ଗଜପତି ଜିଲ୍ଲା ପାଇଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପରେ ମାଧ୍ୟମରେ ସେ ସାଗର ହଉ, ଇରିଗେସନ ଫେସିଲିଟି ହଉ ବା ମଠ, ମନ୍ଦିର, ଚର୍ଚ୍ଚ ହଉ ବା ବିଭିନ୍ନ ଶିକ୍ଷାନୁଷ୍ଠାନ ହଉ ବା ଗଜପତି ଜିଲ୍ଲାର ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି ସେ କଥା ହଉ କିମ୍ବା ଆମର ଯେଉଁ ବର୍ତ୍ତମାନ ଛେଳିଗଡ଼ ପ୍ରୋଜେକ୍ଟ ଚାଲିଛି ସେ ବିଷୟରେ ହଉ, ସବୁ ବିଷୟରେ ଗଜପତି ଜିଲ୍ଲାବାସୀ ଯାହା ଆଶା କରିନଥିଲେ ତାଠୁ ଅଧିକ ବର୍ତ୍ତମାନ ଅର୍ଥ ମଞ୍ଜୁର କରାଯାଇଛି, ଯାହାକି ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଗଜପତି ଜିଲ୍ଲାକୁ ଏକ ସରସ, ସୁନ୍ଦର ଏବଂ ଓଡ଼ିଶାର ଆଉ ଏକ ଅଗ୍ରଗଣୀ ଜିଲ୍ଲାରେ ପରିଗଣିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଗଜପତି ଜିଲ୍ଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର 5Tର ଅଧ୍ୟକ୍ଷ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ, ଭି.କେ. ପାଣ୍ଡିଆନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିଛନ୍ତି।
ଗଜପତି ଜିଲ୍ଲାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।